ଫ୍ୟାମିଲି, ବଲାଙ୍ଗୀର ରୟାଲ ରାଜା ପରିବାର, ମନ୍ତ୍ରୀ ପରିବାର।
ସେ ପଛକୁ।
ଶଶିଭୂଷଣ ବେହେରା ଜଣେ ରିନାଉଣ୍ଡ ଲୋକ, ଜ୍ଞାନୀ ଲୋକ, ଶିକ୍ଷାବିତ ଲୋକ, ଜଣେ ମନ୍ତ୍ରୀ। ତାଙ୍କର ଲିଙ୍କ ଘରୁ ବୋହୂଙ୍କ ବିଷୟରେ ଲିକ୍ କରିବା ଭାବୁ ଠିକ ହଉ। ଏଇଟା ଭାରି ବଦନାମ ହଉଛି ସମାଜ ପ୍ରତି। ଯୋଉ ଉଚ୍ଚ କୋଟିର ସମାଜ, ଏମାନେ ଉଚ୍ଚ କୋଟିର ଲୋକ, ଏ ସମାଜ ପ୍ରତି ଘୃଣା ଲୋକ କରୁଛନ୍ତି। ଆମେ ଗରିବ ଲୋକ ହେଲେ ମଧ୍ୟ ଆମ ପରିବାର ଧରି ଆମେ ଖୁସିରେ ଅଛୁ, ସ୍ୱାମୀ ସ୍ତ୍ରୀ ହିସାବରେ ପରିବାର ଧରି। ଏଡ଼େ ଏଡ଼େ ଧନୀ ପରିବାର, ଏଡ଼େ ଏଡ଼େ ଶିକ୍ଷିତ ପରିବାର, ଏଡ଼େ ଏଡ଼େ ଉଚ୍ଚ ପରିବାର, ମନ୍ତ୍ରୀ ପରିବାର, ରଜା ପରିବାର ଏତେ ତଳ ସ୍ତରକୁ ଚାଲି ଯାଉଛନ୍ତି।
ବିଜେଡିର ପୁରା ସ୍ଲୋଗାନ ଗାଁକୁ କାମ, ମାକୁ ସମ୍ମାନ, ବିଜେଡି ସ୍ଲୋଗାନ।
ନବୀନ ବାବୁ ସବୁବେଳେ କହୁଛି ମାଙ୍କୁ ସମ୍ମାନ, ମାଙ୍କୁ ସମ୍ମାନ ନା ବୋଉକୁ ସମ୍ମାନ? ମୁଁ ତାକୁ ପଚାରୁଛି, କଣ ତମେ ମାଙ୍କ ପ୍ରତି କରିଛ? ତମରି ସମୟରେ ବେଶୀ ରେପ୍, ତମରି ସମୟରେ ବେଶୀ ମର୍ଡର, ତମରି ସମୟରେ ନାରୀ ନିର୍ଯାତନା। ଏଇ ଯୋଡ଼େ ଦେଖ, ଜଣେ ସିନିୟର MLA, senior ମନ୍ତ୍ରୀ, ସିନିୟର ଲୋକ, ବିଶିଷ୍ଟ ଶିକ୍ଷାବିତ୍ ଶଶୀ ବେହେରା, ଇଆଡ଼େ ସିଂହ, ଏ କଣ ସବୁ ହଉଛି?
ସମାଜକୁ ଖରାପ
କେତେ ଜଣ ମନ୍ତ୍ରୀ ୟା ଭିତରେ ଗଲେଣି? ନବୀନ ବାବୁ, କେବଳ ନାରୀ ନିର୍ଯାତନାରେ 6 ଜଣ ମନ୍ତ୍ରୀ ଗଲେଣି।
ଖାଲି ସ୍ଲୋଗାନ କିଏ?
କେବଳ ଭାଷଣ, ମା ମା ମା, ଇଆଡ଼େ ଆଉ ନାହାନ୍ତି ମା। ରେପ୍ କରିକିରି ସମାଜଟାକୁ କଳଙ୍କିତ କରିସାରିଲଣି। ଖାଲି ପଇସା ବଳରେ ଗୋଟେ ଜିତିକିରି ଗୋଟେ ପତିଆରା କରୁଛ। ଦୁଃଖଦାୟକ।